ବ୍ରେକ୍ ସ୍ୱାଗତ। ଟ୍ରମ୍ପଙ୍କ 50% ଟାରିଫ ମାଡ଼ରେ କେତେ ଘାଇଲା ହେବ ଭାରତ? କେଉଁ କେଉଁ ଶିଳ୍ପ ହେବ ବେଶୀ କ୍ଷତିଗ୍ରସ୍ତ? ଭାରତୀୟ ସାମଗ୍ରୀ ଉପରେ 25% ଅତିରିକ୍ତ ଶୁଳ୍କକୁ ମିଶାଇ ମୋଟ ଏବେ 50% ଟାରିଫ ଲଦିବା ପାଇଁ ମାର୍କିନ ସରକାରଙ୍କ ବିଧିବଦ୍ଧ ବିଜ୍ଞପ୍ତି ପରେ ଏବେ ଟେନସନରେ ଭାରତୀୟ ରପ୍ତାନୀ ଶିଳ୍ପ। ଯେଉଁ ସବୁ କ୍ଷେତ୍ର ଅଧିକ ଘାଟା ଖାଇବେ ସେଗୁଡ଼ିକ ହେଲା ରେଡିମେଡ୍ ପୋଷାକ, ଚମଡ଼ା ସାମଗ୍ରୀ, ଗାଡ଼ି ଯନ୍ତ୍ରାଂଶ, ହୀରା, ରତ୍ନପଥର ସାଙ୍ଗକୁ ଚିଙ୍ଗୁଡ଼ି ଭଳି ସାମୁଦ୍ରିକ ଖାଦ୍ୟ ଆଉ କୃଷି ଉତ୍ପାଦ ଶିଳ୍ପ। ଏଣୁ ଅର୍ଥନୀତି ବିଶାରଦଙ୍କ ଆଶଙ୍କା, ଆମେରିକାର ଏଭଳି ଅଯୌକ୍ତିକ ଟାରିଫ ମାଡ଼ ଯୋଗୁଁ ଭାରତ ଆମେରିକା ମଧ୍ୟରେ ପ୍ରାୟ 5 ଲକ୍ଷ କୋଟିର କାରବାର ହ୍ରାସ ପାଇବ। ବୟନଶିଳ୍ପ କ୍ଷେତ୍ର ସର୍ବାଧିକ ପ୍ରଭାବିତ ହେବ। ବହୁ ଭାରତୀୟ ଶିଳ୍ପ ସଂସ୍ଥା ହାତ ବାନ୍ଧି ବସିବେ ଏବଂ ଲୋକ ବେରୋଜଗାର ହୋଇଯିବେ। ଦେଶର ଅର୍ଥନୀତି ଉପରେ ବି ପ୍ରତିକୂଳ ପ୍ରଭାବ ପକାଇବ। ତେବେ ଟ୍ରମ୍ପଙ୍କ ଟାରିଫ ମାଡ଼ରେ ସର୍ବାଧିକ ଘାଟା ଖାଇବାକୁ ଯାଉଥିବା କ୍ଷେତ୍ର ବୟନଶିଳ୍ପ ରହିଥିବା ବେଳେ ସାମୁଦ୍ରିକ ଖାଦ୍ୟ ଭାବେ ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ବି ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ଯାଉଛି। ତଥ୍ୟ କହୁଛି, ଭାରତରୁ ବାର୍ଷିକ 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଚିଙ୍ଗୁଡ଼ି ଆମେରିକା ଯାଇଥାଏ, ଯେଉଁଥିରେ ଓଡ଼ିଶାର ବି ବଡ଼ ଅବଦାନ ରହିଆସିଛି। ରୁଷ ଠାରୁ ଅଶୋଧିତ ତୈଳ ନ କିଣିବା ପାଇଁ ନୂଆଦିଲ୍ଲୀ ଉପରେ ପ୍ରବଳ ଚାପ ପ୍ରୟୋଗ କରି ବିଫଳ ହେବା ପରେ ଟ୍ରମ୍ପଙ୍କର ଏ ନିଷ୍ପତ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ରାଜୀବ ସାହୁ, ବରିଷ୍ଠ ଅର୍ଥନୀତି ବିଶେଷଜ୍ଞ। ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ରାଜୀବ ସାହୁ, 50% ଟାରିଫ ଲଗାବେ ବୋଲି ଟ୍ରମ୍ପ ପୂର୍ବରୁ ଘୋଷଣା କରିଥିଲେ ଆଉ ଆଜି ଲାଗୁ ବି କଲେ। କୁହାଯାଉଛି ପାଖାପାଖି 48 ଅରବ ଡଲାର ଏବଂ 12 ସେକ୍ଟର ଉପରେ ଇଏ ପ୍ରଭାବ ପକେଇବ। ଇଏ ପ୍ରଭାବକୁ କେମିତି ଦେଖୁଛନ୍ତି? ଟେକ୍ସଟାଇଲଠୁ ନେଇ ଜୁଏଲାରୀ, ସି ଫୁଡଠୁ ନେଇ ଲେଦର, ଫୁଟୱେୟାର, ଏମିତିକି ହ୍ୟାଣ୍ଡକ୍ରାଫ୍ଟ ଜିନିଷ ପର୍ଯ୍ୟନ୍ତ। ରାଜୀବ ସାହୁ, କେତେ କ୍ଷତି ସହିବାକୁ ଯାଉଛି ଭାରତ?
ନାଇଁ, ଦେଖନ୍ତୁ, ଆମେ ଯେମିତି ଆଗରୁ ଏଇଟା ବାରମ୍ବାର ଚର୍ଚ୍ଚା ହେଇଛି, ଆପଣଙ୍କ ଚ୍ୟାନେଲରେ ମଧ୍ୟ ଚର୍ଚ୍ଚା ହେଇଛି ଯେ ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ, ଏଇଟା ଗୋଟେ ଅନଏକ୍ସପେକ୍ଟେଡ, ଏଇଟା ଗୋଟେ ହାଇଲି ଇମ୍ପଲସିଭ ଏବଂ ହାଇଲି ଅନଡେମୋକ୍ରେଟିକ, ଇରାସନାଲ। ଏବଂ ଯୋଉ ପ୍ରକାରରେ ଡୋନାଲ୍ଡ ଟ୍ରମ୍ପ ଯେ ଆମେରିକାର ପ୍ରେସିଡେଣ୍ଟ, ତାଙ୍କର ହ୍ୱିମ୍ସ ଆଣ୍ଡ ଫ୍ୟାନ୍ସି ଅନୁସାରେ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରେଡ, ବାଇଲାଟରାଲ ଟ୍ରେଡକୁ ଇଫେକ୍ଟ ପକେଇଛନ୍ତି ଏବଂ ଯୋଉଥିରେ 50%, ଆପଣ ଭାବନ୍ତୁ ଆଗରୁ କେତେ ଲାଗୁଥିଲା, 4%, 8%, 12%, ସେଠୁ ଯାଇ ସିଧା 50%। କୌଣସି ବ୍ୟବସାୟରେ ଏତେ ମାର୍ଜିନ ନଥାଏ ଯାହାଦ୍ୱାରା 50% ଟାରିଫ ବା 40% ଟାରିଫକୁ ଅବଜର୍ଭ କରିପାରିବ ଏବଂ ଯୋଉଥିପାଇଁ ପ୍ରାକ୍ଟିକାଲି ଏକ୍ସପୋର୍ଟ ଟୁ ଆମେରିକା ବନ୍ଦ ହେଇଯିବ ବୋଲି ମୋର ଅନୁମାନ। କାରଣ ଆର କୌଣସି ଗୋଟେ ପାରାଲାଲ ବା କୌଣସି ସବଷ୍ଟିଚ୍ୟୁଟ ନାହିଁ ଏବଂ ଏଇ ରେଟରେ ଯଦି କଣ୍ଟିନ୍ୟୁ କରେ, ସବୁ ଯେତେ ଆଗ୍ରିମେଣ୍ଟ, ଯେତେ ଏକ୍ସପୋର୍ଟ ପ୍ରୋସେସ ସବୁ ହେଉଥିଲା, ସେଗୁଡ଼ିକ ସବୁ ବନ୍ଦ ହେଇଯିବ। ଏବଂ ମେନ୍ କଥା ହଉଛି, ତା ଉପରେ ଯୋଉ ଡିପେଣ୍ଡ କରୁଥିଲେ, ଯୋଉ ପ୍ରକାର ଯୋଉ ଆମର ବୟନ ଶିଳ୍ପଠୁ ଆରମ୍ଭ କରି ମେରାଇନ ଶିଳ୍ପ, ଏକ୍ସପୋର୍ଟ, ଯୋଉ ଏକ୍ସପୋର୍ଟ ଭାରତ କରେ ଆମେରିକାକୁ, ଏବଂ ଏଗୁଡ଼ିକ ସବୁ ଲେବର ଇଣ୍ଟେନ୍ସିଭ। ତେଣୁ ସେଇଟା ହଉଛି ଆମର କନସର୍ନ। ଏବଂ ତା ସାଙ୍ଗେ ସାଙ୍ଗେ ଯୋଉ ଅଟୋମୋବାଇଲ ସ୍ପେୟାର, କାରଣ ତାର ଅଲ୍ଟରନେଟ ମାର୍କେଟ କୌଣସି ନଥିବ ଯୋଉଠିକି ଭାରତ ସେଗୁଡ଼ିକ ଏକ୍ସପୋର୍ଟ କରିପାରିବ। କିନ୍ତୁ ଏଥିରେ ଗୋଟେ ବଡ ଜିନିଷ ହଉଛି ଯୋଉଟା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଘୋଷଣା କରିଛନ୍ତି ଯେ ଡୋମେଷ୍ଟିକ ଯୋଉ ଜିଏସଟି ସବଷ୍ଟାନ୍ସିଆଲି କମିଯିବ, ଯୋଉଟା କି ଡିମାଣ୍ଡକୁ ଡୋମେଷ୍ଟିକାଲି ବୁଷ୍ଟ ଦବ। କିନ୍ତୁ ଏକ୍ସପୋର୍ଟ ହିସାବରେ ଆମେ ପ୍ରାୟ 88 ବିଲିୟନ ଡଲାର ଆମେ ଯୋଉ ଏକ୍ସପୋର୍ଟ କରିଥାଉ, ସେଗୁଡ଼ିକ ବାଧାପ୍ରାପ୍ତ ହବା ସଙ୍ଗେ ସଙ୍ଗେ ତା ସହିତ କନେକ୍ଟେଡ ଇଣ୍ଡଷ୍ଟ୍ରି ମଧ୍ୟ ବାଧାପ୍ରାପ୍ତ ହବ, ଯୋଉଟା କି କେବଳ ଭାରତ ନୁହେଁ, ଅନେକ ଗୁଡ଼ିଏ ଦେଶ ଅଛି ଯେମିତି ବ୍ରାଜିଲ, ଏଗୁଡ଼ିକ ମଧ୍ୟ ହବା ଦ୍ୱାରା ଯୋଉ ଗ୍ଲୋବାଲ ଟ୍ରେଡ ସଂକୁଚିତ ହବ।
ଅର୍ଥାତ୍ ଶ୍ରୀଯୁକ୍ତ ରାଜୀବ ସାହୁ, ଯୋଉ 12 ସେକ୍ଟର ମୁଁ କହିଲି ପ୍ରଭାବିତ ହେବ, 12 ସେକ୍ଟର ଡାଇରେକ୍ଟ ଯଦି ପ୍ରଭାବିତ ହେବ, କିନ୍ତୁ ଇନଡାଇରେକ୍ଟଲି ଏମିତି ଅନେକ ସେକ୍ଟର ଅଛି ଯାହା ପ୍ରଭାବିତ ହେବାକୁ ଯାଉଛି।
ନାଇଁ, ଦେଖନ୍ତୁ, ଆପଣ ତାର କନେକ୍ଟେଡ ଯୋଉମାନେ ସପ୍ଲାୟର ଥିବେ, କଣ୍ଟ୍ରାକ୍ଟର ଥିବେ, ସେମାନେ ମଧ୍ୟ ତାର ଯୋଉ ପ୍ରତିକୂଳ ପ୍ରଭାବ ପଡିବା ଦ୍ଵାରା ସେମାନେ ମଧ୍ୟ ଅର୍ଥନୈତିକ କ୍ଷେତ୍ରରେ ଆଫେକ୍ଟେଡ ହେବେ। ଏବଂ ଏଇଟା ନିଶ୍ଚୟ ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଏଇଟା ଗୋଟେ ବଡ ଘାଟା ହବ। ଏବଂ ଆମେ ଦେଖିବା କଥା ଯେ ଭାରତ ସରକାର, କମର୍ସ ମିନିଷ୍ଟ୍ରି କଣ କରୁଛି, ଷ୍ଟ୍ରାଟେଜି କରୁଛି, କିଛି ଅବଜର୍ଭ କରିବ, କିଛି ସପୋର୍ଟ କରିବ, କଣ କରିବ, ଯାହାଦ୍ୱାରା ଏଇ ଯୋଉ ଘାଟା 5 ଲକ୍ଷ କୋଟିର ଯୋଉ ଘାଟା ହବ, ସେଗୁଡ଼ିକ କେମିତି ଆବଜର୍ଭ କରିପାରିବ।
ସେଇଟା ନିଶ୍ଚୟ ସରକାର, ଭାରତ ସରକାର ଏବଂ କମର୍ସ ମିନିଷ୍ଟ୍ରି କାମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ବଡ ଜୋଲ୍ଟ। ଯେତେବେଳେ ଭାରତ ଗ୍ରୋ କରୁଥିଲା ପ୍ରାୟ 6.25%ରେ, ଗୋଟେ ଆମେରିକା ଭଳି ଦେଶ, ଭ୍ୟାଲ୍ୟୁ ଯୋଉଠିକି ଅଧିକା ଥାଏ, ପ୍ରଫିଟ ଥାଏ, ସେଗୁଡ଼ିକ ଆଫେକ୍ଟ ହବା ଦ୍ୱାରା ଏବଂ ସ୍ପେଶିଆଲି ଯୋଉ ଲେବର ଇଣ୍ଟେନ୍ସିଭ ଇଣ୍ଡଷ୍ଟ୍ରି, ଯେମିତି ଟେକ୍ସଟାଇଲ କୁହନ୍ତୁ, ମେରାଇନ ଏକ୍ସପୋର୍ଟ କୁହନ୍ତୁ, ଅଟୋମୋବାଇଲ କୁହନ୍ତୁ, ଇଞ୍ଜିନିୟରିଂ କୁହନ୍ତୁ, ଏଗୁଡ଼ା ଫାର୍ମାସ୍ୟୁଟିକାଲ ଗୋଟେ ବଡ ସେକ୍ଟର, ଏଗୁଡ଼ିକ ଆଫେକ୍ଟ ହବା ଦ୍ୱାରା ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ମଧ୍ୟ ବା ବେରୋଜଗାର ମଧ୍ୟ ବଢିବା ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା, H-1B visa ବି କଣ ବାତିଲ କରିପାରେ କି ଭାରତର ଆମେରିକା?
ଦେଖନ୍ତୁ, ଆମେରିକା ଗୋଟେ ବହୁତ ଖୁସି ହେଇକି ନଉଛି ବୋଲି ଆମେ କେବେ କହିବାନି। America is under compulsion. ଭାରତର ଟେକ୍ନୋକ୍ରାଟ ମାନେ ସୁପେରିୟର କ୍ୱାଲିଟି ଏବଂ ସେମାନେ ସଷ୍ଟେନେବଲି ଆମେରିକାର ଟେକ୍ ଇଣ୍ଡଷ୍ଟ୍ରିକୁ ଲଗାତାର ଭାବେ ତାକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ ସପୋର୍ଟ କରୁଛନ୍ତି। ତେଣୁ ଆମେରିକା ଏମିତିଆରେ ତ ନିଜ ଗୋଡରେ କୁରାଢି ମାରୁଛି। ଆମେ ଯାହା ଖବର ପାଉଥିଲୁ, ସେଠି ଔଷଧ ଗୁଡ଼ିକ ଡବଲ ଦାମରେ ବିକ୍ରି ହଉଛି ଏବଂ ଯୋଉ ଯୋଉ ଜିନିଷ ଭାରତରୁ ଯିବା କଥା ସେଗୁଡ଼ିକ ଦାମ ଅହେତୁକ ଭାବେ ବଢି ଚାଲିଛି, ଯୋଉଥିପାଇଁ ଆମେରିକା ଗ୍ରାହକ ମାନେ ମଧ୍ୟ ଖୁସି ନାହାନ୍ତି। ତେଣୁ ଏଇ ପରିସ୍ଥିତିରେ H-1B visa ଯଦି ରଦ୍ଦ କରିବାକୁ ସେ ମୂର୍ଖାମି ବା ସେ ପାଗଳାମି କରନ୍ତି, ତାହେଲେ ସେଇଟା ନିଶ୍ଚୟ ଆମେରିକାକୁ ବେଶୀ କ୍ଷତି କରିବ।
ଆମେରିକାର ବଡ଼ କ୍ଷତି ହେବ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ। 50% ଆଜିଠୁ ଲାଗୁ କଲା ଆମେରିକା ତାର ଟାରିଫ ଲଗାଇବା, ଯାହା 25 ଥିଲା। ପୂର୍ବରୁ ଟ୍ରମ୍ପ କହିଥିଲେ 50% କରିବି, ଆଜିଠୁ 50% କଲେ। ୟା ଦ୍ୱାରା ଭାରତର କେଉଁ କେଉଁ ସେକ୍ଟର ପ୍ରଭାବିତ ହେବ ସେ ନେଇ ରାଜୀବ ସାହୁ ସରଳରେ ବୁଝାଇ ଦେଉଥିଲେ। କିନ୍ତୁ ହଁ, ଆମେରିକା ବି ୟା ଦ୍ୱାରା ବଡ଼ କ୍ଷତି ସହୁଛି, କିନ୍ତୁ ଆମେରିକାର ଜିଦ୍, ରୁଷଠୁ ଆମେ ତୈଳ କାହିଁକି କିଣୁଛେ?